ନୂଆପଡ଼ାବାସୀଙ୍କୁ ବଧାଇ। ନିଶ୍ଚିତ ରୂପେ ଫଳାଫଳ ଆଉ କମ୍ ସମୟ ଭିତରେ ବାହାରିବ। ତେଣୁକରି ମୋତେ ଲାଗୁଛି ଯେ ଲୋକ ବିକାଶକୁ ଚୁଜ୍ କରିଥିବେ। ପ୍ରଥମ ଥର ଆପଣ ଦେଖିଥିବେ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି କୌଣସି ନିର୍ବାଚନୀ ମୁଦ୍ଦା, ବିକାଶର ମୁଦ୍ଦାକୁ ନେଇକି ନିର୍ବାଚନ ଲଢ଼ୁନଥିଲେ। କେବଳ ଇମୋସନାଲ ଗେମ୍ରେ ନିର୍ବାଚନ ଲଢ଼ାଯାଉଥିଲା। କେଉଁଠି ନବୀନ ବାବୁ ଆସିକରି ନଇଁକିରି ଇମୋସନାଲ ଭାଷଣ ଦେଲେଣି ତ କେଉଁଠି ଭାରତୀୟ ଜନତା ପାର୍ଟି ସ୍କ୍ରିପ୍ଟ ଲେଖିକି କଳ୍ପନା ଅଗ୍ରୱାଲଙ୍କୁ ଦେଲାଣି। ତ ଇଏ ତମାମ କଥାକୁ ଦେଖିଲେ ଆପଣଙ୍କୁ ଲାଗିବ ଯେ ଇମୋସନାଲି ହିଁ ନିର୍ବାଚନ ଲଢ଼ା ହେଉଥିଲା। କିନ୍ତୁ କଂଗ୍ରେସ ଏକ ସିରିୟସ୍ ପଲିଟିକାଲ ପାର୍ଟି ହିସାବରେ ଆମେ ଯେଉଁଭଳି ଭାବରେ ନିର୍ବାଚନ ଲଢ଼ନ୍ତି, ମୁଦ୍ଦାକୁ ନେଇକି ନିର୍ବାଚନ ଲଢ଼ାଯାଏ, ବିକାଶର ମୁଦ୍ଦାକୁ ନେଇକି ନିର୍ବାଚନ ଲଢ଼ାଯାଏ, ଆମେ ସେଇ ମୁଦ୍ଦାକୁ ନେଇକି ନିର୍ବାଚନ ଲଢ଼ିଛୁ, ଲୋକଙ୍କ ପାଖକୁ ଯାଇଛୁ, ଭୋଟ ମାଗିଛୁ ଏବଂ ଆମେ ଏକ ଉପନିର୍ବାଚନ ହେଲେ ମଧ୍ୟ ଆମେ ଅତ୍ୟନ୍ତ ସିରିୟସଲି ନେଇଛୁ ଏବଂ ମ୍ୟାନିଫେଷ୍ଟୋ ମଧ୍ୟ ରିଲିଜ୍ କରିଛୁ। ଆପଣ ଏ ପ୍ରଶ୍ନ ପଚାରନ୍ତୁ ଯେ ବିଜେପି ଆଉ ବିଜେଡ଼ି ମ୍ୟାନିଫେଷ୍ଟୋ କାହିଁ ରିଲିଜ୍ କଲେନି? କେବଳ କ'ଣ ଭାଷଣରେ ଲୋକଙ୍କ ପେଟ ପୁରିଯିବ? ଭାଷଣରେ ଶିକ୍ଷାର ବିକାଶ ହେଇଯିବ? ଭାଷଣରେ ସ୍ୱାସ୍ଥ୍ୟର ବିକାଶ ହେଇଯିବ? ଭାଷଣରେ ବିଜୁଳି ମିଳିଯିବ? ଭାଷଣରେ ପାଣି ମିଳିଯିବ? ଏ ତମାମ ମାନେ ଭାଷଣରେ ଦାଦନ ସମସ୍ୟା ଦୂର ହେଇଯିବ? ଆମେ ଲୋକଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ ଏବଂ ଆମେ ମ୍ୟାନିଫେଷ୍ଟୋ ରିଲିଜ୍ କରିଛୁ। ମୁଁ ଭାବୁଛି ଲୋକ ବିକାଶକୁ ନିଶ୍ଚିତ ରୂପେ ଚୁଜ୍ କରିଥିବେ।
ସିଏ କହୁଛନ୍ତି 10,000, ବିଜେଡ଼ି କହୁଛି 10,000 ଭୋଟ।
ଯେଉଁମାନେ ଭୋଟ ଚୋରି କରନ୍ତି, ଯେଉଁମାନେ ଇଭିଏମ୍ ମେସିନ୍ ହ୍ୟାକ୍ କରନ୍ତି, ସେମାନଙ୍କ ଭିତରେ ଏଇ ଧୃଷ୍ଟତା ଶୋଭା ପାଏ। ଆମେ ସରକାରରେ ନାହୁଁ, ଆମ ପାଖରେ ମାନେ ଚୁନାବ ଆୟୋଗ ଆମ କଣ୍ଟ୍ରୋଲରେ ନାହାନ୍ତି। ତେଣୁ ଏ ପ୍ରଶ୍ନର ଉତ୍ତର ଦେବା ନିଶ୍ଚିତ ରୂପେ କଷ୍ଟ। ମୂଳ କଥା ହେଉଛି, ଯେଉଁଭଳି ଭାବରେ ଉପନିର୍ବାଚନରେ ଅନିୟମିତତା ଦେଖାଗଲା, ଯେଉଁଭଳି ଭାବରେ ମାନେ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରାଗଲା, ସିଧାସଳଖ ଭାବରେ ଏଇ ଯେଉଁ ଉପନିର୍ବାଚନକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଅସିଦ୍ଧ ଘୋଷଣା କାହିଁକି କରିନାହାନ୍ତି ଏପର୍ଯ୍ୟନ୍ତ?
ଆପଣ ଯେଉଁ କଥାଟା କହିଲେ ଯେ ଲୋକ ବିକାଶକୁ ବାଛିବେ ଏବଂ ଭାସ୍କର ମାଝୀଙ୍କୁ ବାଛିବେ ବୋଲି।
ବିଲକୁଲ।
ସରକାର ତ ରହିଲା ବିଜେପିର, ବିକାଶ ମାଝୀ କେମିତି କ'ଣ ବିକାଶ କରିପାରିବେ ବୋଲି ଆପଣ ଆଶା କରୁଛନ୍ତି? ଗୋଟେ ପଟେ କହୁଛନ୍ତି 16 ମାସ ହେଲା କିଛି ବି ହେଇପାରୁନି।
ଗୋଟେ ତେଲୁଗୁ ମୁଭି ଥିଲା ଭାରତ, ସିଏମ୍ ଭରତ ବୋଲି ଗୋଟେ ମୁଭି ଥିଲା। ସେ ମୁଭି ଦେଖନ୍ତୁ, ଗୋଟେ ବିଧାୟକର କେତେ ପାୱାର ସେ ସେଥିରେ ସ୍ପଷ୍ଟ ଭାବରେ କହିଛନ୍ତି। ଯଦି ଜଣେ ବିଧାୟକ ତାର ପାୱାରକୁ ୟୁଟିଲାଇଜ୍ କରିବ, ଜଣେ ଯଦି ବିଧାୟକ ସେ ଅଞ୍ଚଳର ବିକାଶ କରିବାକୁ ଚାହିଁବ, ତାକୁ କେହି ବି ରୋକିପାରିବେ ନାହିଁ। ଇଏ ହେଉଛି ଆମ ଗଣତନ୍ତ୍ରର ବ୍ୟୁଟି।
କିନ୍ତୁ ଲୋକ ଆଲୋଚନା କରୁଛନ୍ତି, ଯଦି କଂଗ୍ରେସ କିଛି ହେଇଯାଉଛି ତ କଳ୍ପନା ହେଇଯିବ, ଆଉ ଲୋକ ଭରସା କରିବେନି।
କଂଗ୍ରେସ ପାଉଁଶ ତଳୁ ଉଠୁଥିବା ଏକ ରାଜନୈତିକ ଦଳ। ଆମେ ସଂଘର୍ଷରୁ ଜନ୍ମ ହେଇଛୁ, ସଂଘର୍ଷକୁ ବାଛି ନେଇଛୁ, ସମଝୋତା କେବେ କରିନାହୁଁ। ଏ ପ୍ରଶ୍ନ ଯେଉଁମାନେ ସମଝୋତାରୁ ରାଜନୀତି କରିଛନ୍ତି, ଯେଉଁମାନେ ସମଝୋତାରୁ ରାଜନୈତିକ ଦଳ ଗଠନ କରିଛନ୍ତି, ଯେଉଁମାନେ ବାରମ୍ବାର ନିଜ ନାଁକୁ ଲୁଚେଇବା ପାଇଁ ଦଳର ନାଁ ପରିବର୍ତ୍ତନ କରିବା ସହିତ ବାରମ୍ବାର ତାଙ୍କ ଦଳର ସିମ୍ବଲ ଚେଞ୍ଜ କରିଛନ୍ତି, ସେମାନଙ୍କୁ ଏ ପ୍ରଶ୍ନ ପଚାରିଥିଲେ ଭଲ ହେଇଥାନ୍ତା। ସୋସିଆଲ ମିଡ଼ିଆରେ ତା ସ୍ପଷ୍ଟ ଭାବରେ ଘୁରି ବୁଲୁଛି ଯେ ଯେଉଁଭଳି ଭାବରେ ହାତ ଚିହ୍ନର ବଟନକୁ ଦବେଇଲେ ପଦ୍ମକୁ ଚାହୁଁଛି, ଏ କଥା ତ ଅଛପା ନାହିଁ ନିର୍ବାଚନ ଅଧିକାରୀଙ୍କୁ। ତ ଏପର୍ଯ୍ୟନ୍ତ ଚୁପ୍ କାହିଁକି ବସିଛନ୍ତି? ତମାମ ପ୍ରଶ୍ନ। ସତ କଥା କହିଲେ ଯଦି ବିଜେପିକି ଲାଗୁଛି ହାର ମାନିବା କଥା, ତାହେଲେ ଆମର କିଛି କହିବା ନାହିଁ। ପ୍ରଥମ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଏ ଶସ୍ତା ମନ୍ତବ୍ୟ ନ ଦେଇକରି ଯେଉଁ ସତ କଥା ଆମେ ଉପସ୍ଥାପନ କରୁଛୁ, ତାକୁ ସତ୍ୟ ଅକାଟ୍ୟ ହେଇପାରେ, ତାକୁ କିନ୍ତୁ ସମ୍ଭାଳିବା ଦରକାର। ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି, ଟିକେ ଟଲରେଟ୍ କରୁ। ଏତେ ଉତ୍ତର ନ ଦେଇକି, ପ୍ରଶ୍ନର ଉତ୍ତର ପ୍ରଶ୍ନ ନୁହେଁ, ପ୍ରଶ୍ନର ଉତ୍ତର ସରକାରରେ ଅଛନ୍ତି ନା, ଉତ୍ତର ଦେବାକୁ ପଡ଼ିବ। ଶୁଣନ୍ତୁ, ଆମେ ଜିତୁ କି ହାରୁ, ଯେଉଁ ଭଳିଆ ଅନିୟମିତତା ହେଇଛି, ଲୋକଙ୍କ ଅଧିକାରକୁ ହରିଲୁଟ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି, ତ ତୁରନ୍ତ ତାକୁ ତ ନିର୍ବାଚନ ଅଧିକାରୀ ଅସିଦ୍ଧ କରିବା କଥା। ଆଉ ନିର୍ବାଚନକୁ ହ୍ୟାଣ୍ଡେଲ୍ କରିବା ଦାୟିତ୍ୱ, ନିର୍ବାଚନକୁ ସଠିକ୍ ଢଙ୍ଗରେ ତୁଲେଇବାର ଦାୟିତ୍ୱ ହେଉଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର। ଯଦି ସିଏ କରିପାରିବେ ନାହିଁ, ତାହେଲେ ସେ ପୋଷ୍ଟ ରହିବ କାହିଁକି? ଯଦି ଏ କାମ ଆମେ ବି କରିବୁ, ଏଇଟା ଆମକୁ ଆମ ସମ୍ବିଧାନ ଗଣତନ୍ତ୍ର ଦେଇଛି କି ପାୱାର? ଯାହାକୁ ପାୱାର ଦେଇଛି ସିଏ କରିବ। ଯଦି ସିଏ କରିବନି, ତାହେଲେ ସେ ପୋଷ୍ଟ ରହିବ କାହିଁକି? ପୁଣି ସେଇ ପ୍ରଶ୍ନ, ଯେଉଁମାନେ ଇଭିଏମ୍ ହ୍ୟାକ୍ କରିବେ ତାଙ୍କୁ ଏ ପ୍ରଶ୍ନ ପଚାରିବେ ନା ସଂଖ୍ୟାର କଥା। ସଂଖ୍ୟାର ଅହଙ୍କାର ସେଇମାନଙ୍କ ପାଖରେ ଶୋଭା ଦିଏ ଯେଉଁମାନେ ଭୋଟ ଚୋରି କରନ୍ତି, ଯେଉଁମାନେ ବେଇମାନି କରନ୍ତି, ଯେଉଁମାନେ ଇଭିଏମ୍ ହ୍ୟାକ୍ କରନ୍ତି। ଆଉ we are not hacker.